ଆସନ୍ତାକାଲି ବନ୍ଦ ରହିବ ନାହିଁ ଶିରିଡ଼ିର ସାଇବାବାଙ୍କ ମନ୍ଦିର। ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିର ବନ୍ଦ ରଖିବା ଖବରକୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଖଣ୍ଡନ କରାଯାଇଛି। ଏହାକୁ ଗୁଜବ ବୋଲି କହିଛନ୍ତି ସାଇ ମନ୍ଦିରର ସିଇଓ ଦୀପକ ମୁଗଲିକର। ବାବାଙ୍କ ଦର୍ଶନାର୍ଥୀଙ୍କୁ ଏହା ଆଶ୍ୱସ୍ତି କରିଛି। ପରଭାଣୀର ପଥରୀକୁ ସାଇବାବାଙ୍କ ଜନ୍ମସ୍ଥାନ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିବା ପରେ ଏହାକୁ ନେଇ ବିବାଦ ଉଠିଥିଲା। ପ୍ରତିବାଦରେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିର ବନ୍ଦ ରଖିବାକୁ ଟ୍ରଷ୍ଟ ପକ୍ଷରୁ ନିଷ୍ପତ୍ତି ହୋଇଥିବା ଖବର ଘୁରି ବୁଲିଥିଲା। ସନ୍ଧ୍ୟାରେ ସିରିଡ଼ି ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି କାର୍ଯ୍ୟକାରୀ ହେବ ବୋଲି ପ୍ରଚାର ହୋଇଥିଲା। ଏଭଳି ପ୍ରଚାରକୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଖଣ୍ଡନ କରାଯାଇଛି।
श्री शिरडी साई संस्थान के सारे कार्यक्रम पूर्ववत ही चालू रहेंगे। भक्तों की कोई असुविधा नहीं होगी, इसका पूरा ध्यान रखा जाएगा। मंदिर की सारी आरतियां निर्धारित समय पर की जाएंगी और भोजनालय पूर्ण रूप से चालू रहेगा। मंदिर की सारी व्यवस्थाएं एडमिनिस्ट्रेशन सुचारू रूप से चलाएगा। भक्तों को कोई असुविधा नहीं होने दी जाएगी।